ବସ୍ ଧର୍ମଘଟ ପ୍ରସଙ୍ଗ ଖାରବେଳ ଭବନରେ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ବୈଠକ। ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଘରୋଇ ବସ୍ ମାଲିକ ସଂଘ ଦୁଇ ଫାଳ। ଲକ୍ଷ୍ମୀ ବସ୍ ଚଳାଚଳକୁ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘର ସମର୍ଥନ। କାଲିଠାରୁ ଉପାସରେ ଲିଙ୍ଗରାଜ। ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ଯୋଗୁଁ ନୀତି ବିଭ୍ରାଟ। ସମାଧାନ ପାଇଁ ବୈଠକ ଡାକିଲା ଦେବୋତ୍ତର ବିଭାଗ। ବୈଠକରେ ଲିଙ୍ଗରାଜଙ୍କ ସେବାୟତ ଗୋଷ୍ଠୀ ସାମିଲ। ସେପଟେ ନୀତି ବନ୍ଦ ସତ୍ତ୍ୱେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତକୁ 10 ଲକ୍ଷ ଟଙ୍କାର ମିଳିବ ଅନୁମୋଦନ। ଆମ ଗାଁ ଆମ ବିକାଶ ଢାଞ୍ଚାରେ ମେଗା ଯୋଜନା। ଏଣିକି ନନ୍ଦନକାନନ ବୁଲିବା ହେଲା ଆହୁରି ସହଜ। କେବଳ HI message କିମ୍ବା QR code scan କରି ହୋଇପାରିବ ଟିକେଟ୍ ବୁକିଂ। ନନ୍ଦନକାନନ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି। ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ଟିକେଟ୍ ବୁକ୍ କରିପାରିବେ ପର୍ଯ୍ୟଟକ। ମହାରାଷ୍ଟ୍ରରେ ବିଦ୍ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଧାମନଗର ଗାଁରେ ଆମ୍ବୁଲାନ୍ସ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଡାକ୍ତରଙ୍କ ସମେତ 4 ଜଣଙ୍କ ମୃତ୍ୟୁ। ସେପଟେ ଗାନ୍ଧୀବାଡ଼ାରେ ବସ୍ ଦୁର୍ଘଟଣାଗ୍ରସ୍ତ, 6 ଯାତ୍ରୀଙ୍କ ମୃତ୍ୟୁ, 40ରୁ ଅଧିକ ଆହତ।